ରକ୍ତଦାନ ମହାପୁଣ୍ୟ। ଆଜି ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା ହୋଇଥିବା ବେଳେ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ। ଏହି ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିର ଓଡିଶା ମୋ ପରିବାର ଏବଂ ପ୍ରଣବ ପ୍ରକାଶ ଦାସ ଫ୍ୟାନ କ୍ଲବ ତରଫରୁ ଆୟୋଜିତ ହୋଇଥିଲା। ଏଥିରେ 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅମରେଶ ଜେନା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ପିପିଲି ବିଧାୟକ ରୁଦ୍ର ମହାରଥୀ ଉପସ୍ଥିତ ଥିଲେ।
ବାହୁଡ଼ା ଉତ୍ସବ ଆଜି ଆମର ଯିଏ ଅଛନ୍ତି ଅର୍ଗାନାଇଜ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସଙ୍କର ଆଜି ଜନ୍ମଦିନ। ସେ ଉପଲକ୍ଷେ ଆମେ ଏକ ବଡ଼ ରକ୍ତଦାନ ଶିବିର କରିଥିଲୁ। ପ୍ରାୟତଃ 300ରୁ 350। ଏଥିରେ ୟୁଥ୍, ଷ୍ଟୁଡେଣ୍ଟ ସମସ୍ତେ ମିଶିକି, ଭୁବନେଶ୍ୱର ସମସ୍ତେ ବଛା ବଛା ପିଲା ମିଶିକି ଏଇଟା କରିବୁ ବୋଲି ଚିନ୍ତା କଲୁ। ଗୋଟେ ଆଜିର ଦିନ ଗୋଟେ ଆମ ପାଇଁ ଗୋଟେ ବଡ଼ ଦିନ। ସେଥିପାଇଁ ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା, ଆଜି ଆମର ଯିଏ ଅର୍ଗାନାଇଜ ସେକ୍ରେଟାରୀ ତାଙ୍କର ବି ଜନ୍ମଦିନ, ସେ ଉପଲକ୍ଷେ ଆମେ କରିବୁ ବୋଲି ଚିନ୍ତା କଲୁ।
ଆଜିର ଏଇ ଯେଉଁ ବିଶାଳ ରକ୍ତଦାନ ଶିବିର ବିଶେଷ କରି ଓଡିଶା ମୋ ପରିବାର ତରଫରୁ ଆୟୋଜନ କରାଯାଇଛି ଏବଂ ବହୁ ଯୁବକମାନେ, ଛାତ୍ରମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଏଇ ଯେଉଁ ମହାପୁଣ୍ୟ କାମରେ ଆଜି ଗୋଟେ ଭଲ ଦିନ, ବାହୁଡ଼ା ଦିନ, ସେଇ ହିସାବରେ ଯେଉଁ ହିସାବରେ କରୁଛନ୍ତି, ନିଶ୍ଚୟ ଭାବେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଯେ ସବୁବେଳେ ବିଜୁ ଜନତା ଦଳର ଏବଂ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସବୁବେଳେ ଯୁବକମାନେ ଆଗକୁ ଆସିଛନ୍ତି। ସବୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, କେତେ ୟୁନିଟ୍ ସଂଗ୍ରହ ଲକ୍ଷ୍ୟ ରଖାହେଇଛି?
ଏବେ ତ ଚାଲିଛି, ମୁଁ ଏବେ ଜଷ୍ଟ ପହଞ୍ଚିଲି। ଆଜି ଦିନମାନ ଚାଲିବ, ଯାହା ସରିଲା ପରେ ଜଣାପଡ଼ିବ କେତେ ହେବ।
ସମ୍ମାନୀୟ ପ୍ରଣବ ପ୍ରକାଶ ଦାସଙ୍କର ଶୁଭ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଆଜି ବାହୁଡ଼ା ଯାତ୍ରା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ସୁସ୍ଥ, ଦୀର୍ଘ ଏବଂ ସଫଳ ଜୀବନ କାମନା କରି ଏହି ଅବସରରେ ତାଙ୍କର ଶୁଭେଚ୍ଛୁମାନେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଏଠି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଆଶା କରାଯାଉଛି ଏଠି 200ରୁ ଅଧିକ ୟୁନିଟ୍ ରକ୍ତ କଲେକ୍ସନ୍ କରାଯିବ। ମୁଁ ଏ ସାଥୀମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏଭଳି ଏକ ଦିନରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମତିଥିରେ ଏଇଭଳି ଏକ ରକ୍ତଦାନ ଶିବିର ମାଧ୍ୟମରେ ପାଳନ କରୁଥିବାରୁ ମୁଁ ସମସ୍ତ ସାଥୀମାନଙ୍କୁ ମୋର ସାଧୁବାଦ, କୃତଜ୍ଞତା ଜଣାଉଛି। ପୂର୍ଣ୍ଣବିହାରୀ ଦାସ, ବାଇଆ ଜେନା ଇତ୍ୟାଦି ସମସ୍ତ ସାଥୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଏକ ବହୁତ ବଡ଼ ଦିନ ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କ ଯାତ୍ରା। ଏବଂ ଏହି ଯାତ୍ରା ଦିନ ଆଜି ମଧ୍ୟ ଆମର ସମସ୍ତଙ୍କର ପ୍ରିୟ ଯୁବ ମାନସର ପ୍ରତୀକ ରବି ଭାଇଙ୍କର ଜନ୍ମଦିନ। ଆଜି ଜନ୍ମଦିନ ଉପଲକ୍ଷେ ଓଡିଶା ମୋ ପରିବାର ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଏକ ମହତ୍ଵ ଦାନ। ଏଇଭଳି ଏକ ସୁନ୍ଦର ଦିନରେ, ଏକ ଭକ୍ତିପୂର୍ଣ୍ଣ ଦିନରେ ଆଜିର ଏଇ ଯେଉଁ ରକ୍ତଦାନଟି ଅନୁଷ୍ଠିତ ହେଉଛି, ନିଶ୍ଚିତ ଏଇ ରକ୍ତଟି ଗୋଟେ ଜୀବନ ରକ୍ଷା କରିବା ପାଇଁ ସହାୟକ ହେବ। ତ ଗୋଟେ ଜୀବନ ବଞ୍ଚାଇବା ପାଇଁ ଏଇ ଯେଉଁ ମହତ ଦାନ, ଏକ ମହତ ଦିନରେ ଏକ ମହତ ବ୍ୟକ୍ତିତ୍ୱ ଜନ୍ମଦିନ ଅନୁଷ୍ଠିତ ହେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଧନ୍ୟବାଦ sir.
Bureau report, Sunstar TV.